ସେମିତି 2 ନମ୍ବରରେ ଯୋଉଟା ଦେଇଥିଲା ଆମର କଣ ଅଛି? 2 ନମ୍ବରରେ ବି ସେମିତି ଅଛି A B A B A B A, ତାପରେ ଏଠାରେ ଦେଇଛି ଏ ବି ବି। ଏଟା ଟିକେ ଡିଷ୍ଟର୍ବାନ୍ସ ଅଛି ବୋଧେ ଏଠାରେ। ଦେଖ, ଏଠାରେ A B, sorry, A dash। ତିନିଟା ଲେଖା ଡିଭାଇଡ କରିବା ଯଦି ଆମର ଏ ବି ଏ ହଉଛି, ହେଲା। ତ ଏଠାରେ ଏ ବି ଏ ଅଛି ଏଟା। ଟିକେ ମୁଁ ବୁଝେଇ ଦଉଛି, ଶୁଣ। ହଁ, ଅଛି ତମର କ୍ୱେଶ୍ଚନ ଗୁଡା ସଲ୍ଭ କରିବା ପାଇଁ କରିବ। ଏଠାରେ ତମର ତିନି ତିନିଟାରେ ଯଦି ଆମେ ଡିଭାଇଡ କରିବା, ଦେଖ, ଏଠାରେ ତିନିଟାରେ ଆମର ଅଛି କଣ? ଏ ବି ଏ। କଣ ଅଛି? ଏ ବି ଏ। ସେମିତି ଏଠାରେ କଣ ଅଛି? ଏ ଡ୍ୟାସ୍ ଏ ଅଛି, ତ ଏଠାରେ ବି ଲାଗିବ। ତାପରେ ବି ଡ୍ୟାସ୍ ଡ୍ୟାସ୍ ଅଛି, ଏଠାରେ ଏ ବି ଏ ହେବ। ତ ଏଠାରେ କଣ ହେବ? ବି ଏ ଏ, ଆମର ଯୋଉଟା ଅପସନରେ ଅଛି ସେଇଟା ହେବ ସଠିକ ଉତ୍ତର, ଯୋଉଟା କି 2 ନମ୍ବରର ବି ଏ ଏ, ଏଇଟା ତମର ଅପସନ ଏ ହେବ, ହେଲା, ନା କି ବି ବି ଏ ହେବ, ଏଇଟା ବି ଏ ହେବ। ବୁଝିହେଲା? ସେମିତି ଏଠାରେ ଦେଇଛି ଆମର, ଦେଖ, ଟୋଟାଲ କେତେଟା ଲେଟର ଦେଇଛି? 4 4 4 8, 8 1 9 ଦେଇଛି ଏଠାରେ। କିନ୍ତୁ ଆମର ଏଇ ଲେଟରକୁ ଦେଖିଲେ ଦେଖ, ଏ ଏ ବି ଏ ଦେଇଛି। ତ ଏଠାରେ କଣ ହେବ ପିଲାମାନେ? ବି ଏ ଏ ବି, ଏମିତି ଏ ଏ ବି ଏ ବି। କୋଉଟା ଥାର୍ଡ ର? ହୁଁ। ଏ ବି ତିନିଟା ଲେଖା ଡିଭାଇଡ କରିବା ଯଦି, ତିନିଟା ଲେଖା ଡିଭାଇଡ କଲେ ତ ହଉନି ନା ସେମିତି। ହଁ, ସରି, ତିନିଟା ଲେଖା ଡିଭାଇଡ କଲେ ହଉଛି ଆମର କଣ? ବି ଏ ଏ ବି ଏ ଏ, ଏଇଟା ବି ହେବ ବି ଏ ଏ, ତ ଏଇଟା ହେଇଯିବ A B A answer. Very good. ତାପରେ ଦେଖ 4 ନମ୍ବର, 4 ନମ୍ବର କେତେଟା ଲେଖା ଡିଭାଇଡ କରିବା? ତିନି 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 ତିନିଟା ଡିଭାଇଡ କଲେ କଣ ହଉଛି? ଏ ବି ବି। ହଁ, ଏଠାରେ ହଁ, ଏ ବି ବି ହବ ନା? ଏ ବି ବି ହେବ, ହେଲା। ଏଇଟା ହେବ ଏ ବି ବି ହବ, ହେଲା। ତ ଏଠାରେ ଏ ବି ବି ହେଲେ ବି ଗୋଟେ ଏଠାରେ ନାହିଁ, ଏଠାରେ ଗୋଟେ ବି ନାହିଁ ଏଠାରେ। ବି ବି ଏ ହବ ନା ବି ବି ଏ ହବ? ବି ବି ଏ ହବ, ବି ବି ଏ ହବ, ହେଲା। ଏଠାରେ ଦେଖ, ତିନି ତିନିଟା ଲେଖା ଯଦି ଡିଭାଇଡ କରିବା, ଆମର କଣ ଅଛି? A B B A B B A B B ହବ। ତ ଏଠାରେ ବି ହବ, ଏଠାରେ ବି ହବ ଏବଂ ଏଠାରେ ଏ ହବ। ତ କଣ ହେଲା? ଏ ବି ଯୋଉଟା ବି ବି ଏ ହବ ଆନ୍ସର, ହେଲା। 4 ନମ୍ବର ଦେଇଛି କି ବି ବି ଏ, 4 ନମ୍ବରର ବି ବି ଏ, ହଁ, ଅପସନ ଏ ହବ ଏଠାରେ ରାଇଟ ଆନ୍ସର। ବୁଝିହେଲା? ଚାଲ, ଯୋଉଟା ସଲ୍ଭ କରାଯାଏ ସେଟା ଛାଡିବା। 8 ନମ୍ବର ଦେଖିବା। 8 ନମ୍ବର ଏଟା ସଲ୍ଭ ହେଇନି, ଆମେ ସଲ୍ଭ କରିବା ନିଜେ, ହେଲା। ତ ସୁକାନ୍ତ ଭାଇ, ଏଇଟା ତମେ ସଲ୍ଭ କରିବ, ହେଲା। ସୁକାନ୍ତ ଭାଇ, ସୁକାନ୍ତ ଭାଇ, ଶୁଭୁଛି ନା ନାଇଁ? ହଁ, କର, ଏଇଟା କଣ ହବ? ଏଇଟା ବି ଟୋଟାଲ 9ଟା ଲେଟର ଅଛି, ତିନିଟା ଲେଖାଏଁ ଡିଭାଇଡ କରିବ। ବି ଏ କେମିତି ହବ କହିଲ? ହୁଁ। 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 ହୁଁ, ସେମିତି କଲେ ଥାର୍ଡ ବଞ୍ଚୁଛି। ହୁଁ। ହୁଁ, ସେମିତି କଲେ ହଉନି। ହୁଁ। ସେମିତି କଲେ ତ ହବନି।
B A। ସେମିତି କଲେ ଦେଖ, ଏଠାରେ A A B B A A କଲା ପରେ ଏଠାରେ ଗୋଟେ ବ୍ଲାଙ୍କ୍ସ ରହୁଛି ନା, ଏଠାରେ ତମର କଣ ରହିବ? ପାଞ୍ଚ ପାଞ୍ଚରେ ଡିଭାଇଡ କରିବା। ଯଦି ଏଠାରେ ପାଞ୍ଚଟା ଲେଖା ଡିଭାଇଡ କରିବା, ଆମର କଣ ହବ? A A B B A A, ହଁ, ଏ ଏ ବି ବି ଏ ହବ। ଏମିତି ହବ ତ? ଦେଖ, ଏମିତି କଲେ ତମର କଣ ହଉଛି? ପାଞ୍ଚଟା ଲେଖା ଯଦି ଡିଭାଇଡ କରିବା, ପ୍ରଥମେ ଦୁଇଟା ଏ, ତାପରେ ଦୁଇଟା ବି, ତାପରେ ଗୋଟେ ଏ। ଏଠାରେ ତାପରେ ପ୍ରଥମେ ଦୁଇଟା ଏ, ତାପରେ ଦୁଇଟା ବି, ତାପରେ ଗୋଟିଏ ଏ ରହିବ। ବୁଝିହେଲା? ଆଦ୍ୟାଶା, ଆଦ୍ୟାଶା, 9 ନମ୍ବର ସଲ୍ଭ କର। ଆଦ୍ୟାଶା, ଶୁଭୁଛି ନା ନାଇଁ? ହଁ, ସଲ୍ଭ କର ଏ ନମ୍ବର 9 ନମ୍ବରଟାକୁ। ଏଠାରେ ଟୋଟାଲ ଲେଟର ଅଛି ଦେଖ, 1 2, ତାପରେ 5 6 7 2 9 1 10, 10 2 12ଟି ଅଛି। ଏଇ ଟାଇପରେ ଯଦି କରିବା ଆମର B A A B A B A B A B, ହଁ, ଭେରି ଗୁଡ। ଏମିତି ହବ ହେଲା। ଏ ବି ହବ, ତାପରେ ଏ ବି ହବ, ପୁଣି ଏ ବି ହବ, ପୁଣି ଏ ବି ହବ, ପୁଣି ଏ ବି ହବ, ପୁଣି ଏ ବି ହବ। ଭେରି ଗୁଡ ସୁକାନ୍ତ। ଚଲୋ, 10 ନମ୍ବର ଲକ୍ଷ୍ମୀ ପ୍ରିୟା ସଲ୍ଭ କର। 2 2 3 5 5 6 7 7 4 11 12 ଅଛି। ତ ଏଠି ଅଛି ଆମର ଡବଲ ଏ ଡବଲ ବି। ସେ ଅନୁସାରେ ଯିବା ଯଦି ଏ ବି ବି 12 ଅଛି, 12 6କୁ ଡିଭାଇଡ କରିବା, 6କୁ ଡିଭାଇଡ କଲେ ହବ A B B A A B B। ଜଣେ ଜଣେ କୁହ, ଲକ୍ଷ୍ମୀପ୍ରିୟା କୁହ। ହଁ, ବି। ହୁଁ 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 ହୁଁ। ତ କଣ ହେଲା ଏଟା, କେମିତି ହେଲା କୁହ? ହୁଁ, ସେଇଟା ତ। ହୁଁ, କୁହ କୁହ କୁହ। ହୁଁ, ଶୁଣ, ବି ଏ ଏ, ତାପରେ ଏ। ହୁଁ ହୁଁ, କଣ କେମିତି ହେଲା ଏଇଟା? ହୁଁ, ଛଅଟା ଯଦି ଡିଭାଇଡ କରିବା କେତେ ହବ? A B B A A B A B B A A B, very good. ସେମିତି କଲେ ହଉଛି, ବୁଝି ହେଲା? ଛଅଟା ଲେଖା ଡିଭାଇଡ କରିବା ଯଦି A B B A A B ହବ, ଏଠାରେ ବି A B B A A B ହବ। ବୁଝି ହେଲା? 10 ନମ୍ବରର ହେଲା।
ତ ଦେଖ, ଏମିତିକା ଯୋଉ କ୍ୱେଶ୍ଚିନ୍ ଆସିବ, ଏଠାରେ କୌଣସି ଟ୍ରିକ୍ ନାହିଁ, ତମକୁ ନମ୍ବରକୁ ଦେଖିକି ବୁଝିବାକୁ ପଡିବ କେତେଟି ଲେଖାଏଁ ଡିଭାଇଡ କରିକି ଆମର ଗୋଟେ ସେମ୍ ପ୍ୟାଟର୍ନ ଫଲୋ ହଉଛି। ବୁଝିହେଲା? ଏଥିରେ କୌଣସି ଟ୍ରିକ୍ ତମେ ଫାଇଣ୍ଡ ଆଉଟ୍ କରିପାରିବାନି। ବୁଝିହେଲା? ଅପସନ ଦେଖିଲେ ଟିକେ ଅଧିକ ଇଜି ହେଇଯିବ, କିନ୍ତୁ ଅପସନ ଦେଖିଲେ ବି ତମକୁ କନଫ୍ୟୁଜନ ହବ, ହେଲା। ତ ଏମିତିକା ନମ୍ବରକୁ ଅପସନ ନ ଦେଖିକି କରିବାକୁ ଟ୍ରାଏ କରିବ। ଅପସନ ଦେଖିଲେ ତମକୁ ସବୁ ଯାକ ସେମ୍ ହେଲା ଭଳି ଲାଗିବ। 11 ନମ୍ବର ରଶ୍ମିତା ସଲ୍ଭ କର ଏଇଟା। ରଶ୍ମିତା ଅଛ ନା ନାଇଁ? ଏଇଟା ସଲ୍ଭ କଲ 11 ନମ୍ବର। ହଁ, କୁହ କୁହ। ଏ ବି ଏ ବି ହବ। କାହିଁକି ଏମିତି ହବ? ଭେରି ଗୁଡ, ବୁଝିପାରିଲ ସମସ୍ତେ? ତିନିଟା ଲେଖା ଯଦି ଡିଭାଇଡ କରିବା, ଏଠାରେ A B A A B A A B A A B A pattern ରହୁଛି। ବୁଝିହେଲା? ହଁ, ଛଅଟା ଡିଭାଇଡ କଲେ ହବ, କିନ୍ତୁ ଛଅଟା ହେଲେ ବି ହବ, କିନ୍ତୁ ତିନିଟା କଲେ ତମକୁ ଇଜି ହବ, ହଁ ନା ନାଇଁ? ଆଶୁତୋଷ କହିଲ 12 ନମ୍ବର କେମିତି ହବ? ଫାଷ୍ଟ ଦିଟା ବି ବି ହବ, ତାପରେ ବି ଏ। କଣ ତାହେଲେ? ହବନି। ଆଉ କିଏ କରିବ? ହଁ, ଆରେ କୁହ ଭାଇ, ସେ ଭାଇ ଯୋଉଟା କହୁଥିଲେ, ସେ କେଉଁ ଜଣ ଭାଇ? ଦୀପକ କି ତମେ ନା ରାକେଶ? ଲକ୍ଷ୍ମୀ, ହଁ ଲକ୍ଷ୍ମୀଧର କର। ଛଅ ଛଅଟା ଡିଭାଇଡ କଲେ, ଆମେ ଯଦି ଛଅଟା ଡିଭାଇଡ କରିବା କଣ ହବ? ହୁଁ। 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 B B B A triple. ତିନିଟା କଲେ କେମିତି ହବ? ତିନିଟା କଲେ ତ ତମର ବି ଏ ବି ରହିଲା, ଏଠାରେ ତ ଏ ବି ବି ହେଇଯିବ ନା। ଛଅଟା ଲେଖା ଡିଭାଇଡ କଲେ ହଉଛି ବି ଏ ଟ୍ରିପଲ ବି ଦେଇଛି କି ଆନ୍ସର ରେ ଦେଖିବା। ବି ଏ ଟ୍ରିପଲ ବି ଦେଇଛି, ହେଲା। ବି ଏ ଟ୍ରିପଲ ବି ହବ। ଆଉ କିଏ ରହିଲ? ରାକେଶ ସଲ୍ଭ କରିବ 13 ନମ୍ବର। ରାକେଶ। ହୁଁ। ନିଅ ଟାଇମ ନିଅ, ତମକୁ ଟାଇମ ନବାକୁ ମନା କରୁନି, ଏଠାରେ ଟାଇମ ନିଅ, କିନ୍ତୁ ଏକ୍ଜାମ ରେ ଟାଇମ ନବନି, ହେଲା। ତମେ ପ୍ରାକ୍ଟିସ ସମୟରେ ଯେତେ ଟାଇମ ନଉଛ ନିଅ, କିନ୍ତୁ ଏକ୍ଜାମ ଟାଇମ ରେ ତମକୁ ଟାଇମ ମିଳିବନି, ସେଇଟା ମୁଁ କହୁଛି। ଏକ୍ଜାମ ପାଇଁ ପ୍ରାକ୍ଟିସ କର ସେଥିପାଇଁ। କୁହ। 12 ନମ୍ବରଟା କଣ କରୁଥିଲ ତମେ? ବି ଏ ବି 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 ହେଲା, ଛଅଟା ଲେଖା ଡିଭାଇଡ କର, ତମର ହଉଛି, ହେଲା।
B A B A B B ଏମିତି ହଉଛି। ବୁଝିହେଲା? ହଁ, ସେ ରାକେଶ ଭାଇ, ରାକେଶ, ଆରେ ରାକେଶ ଭାଇ, ରାକେଶ, ଆରେ ରାକେଶକୁ ଟାଇମ ଦିଆଯାଇଛି, ସେ ନ କହିପାରିଲେ ମୁଁ କହିବି, ଯିଏ ବି କହିବ ହେଲା। ହୁଁ, କରିପାରିବନି। ସ୍ନେହା, ହଁ ସ୍ନେହା, ସ୍ନେହା କୁହ। ଆରେ ସ୍ନେହା କୁହ। ସାଉଣ୍ଡ କ୍ଲିୟରଲି ଶୁଭୁନି। ଟ୍ରିପଲ ଏ ବି। ହୁଁ, ତାହେଲେ ଟ୍ରିପଲ ଏ, ଟ୍ରିପଲ ଏ ହବ, ତାପରେ ବି ହବ, ଏମିତି ତ କହୁଛ। କାହିଁକି ଏମିତି ହବ? ଆରେ କାହିଁକି ଏମିତି ହବ? ଛଅଟା ଡିଭାଇଡ କରିବା ଯଦି, ହଁ ଛଅଟା ଡିଭାଇଡ କଲେ ଆମର ଟ୍ରିପଲ ଏ ଏ ବି ଏ, ଏଠାରେ ସେମିତି କଲେ ତ ହଉନି। ଏଠାରେ ଆରେ ଆରେ ଚୁପ ରୁହ, ସମସ୍ତେ ଚୁପ ରୁହ, ମୁଁ ପଚାରୁଛି ଜଣେ ଜଣେ ଜଣ। ସେମିତି କଲେ କେମିତି? ହଁ ଚାରିଟା, ହଁ ସରି ସରି, ହଉଛି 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 ହଉଛି, ଚାରିଟା ଏ ବି ଏ, ଚାରିଟା ଏ ବି ଏ ହଉଛି, ଭେରି ଗୁଡ, ଠିକ ଅଛି। ଆଉ କିଏ କହିନ? ଦୀପକ, ଦୀପକ ଭାଇ। ହଁ କୁହ, 14 ନମ୍ବର କୁହ ତମେ। ଯାହାକୁ ପଚାରୁଛି କୁହ, ନ ହେଲେ ଚାନ୍ସ ଦିଆଯାଉଛି ସମସ୍ତଙ୍କୁ। କାହାକୁ ଯଦି ଚାନ୍ସ ମିଳୁନି, କୋଉଠାରେ ମୁଁ ପାର୍ସିଆଲିଟି କରୁଛି ସେଇ କଥା ବି କୁହ। ତମମାନଙ୍କୁ ତ ସମସ୍ତଙ୍କୁ ଚାନ୍ସ ମିଳୁଛି ନା। ଚାନ୍ସ ନ ମିଳିଲା ବୋଲି ତମମାନେ ପାର୍ସିଆଲିଟି କଲା ବୋଲି ହଁ ହଁ ହଁ। ଏ ସି ବି ଏ, କାହିଁକି ଏମିତି ହବ? ହୁଁ ହୁଁ, ସେମିତି ଏଠାରେ। ହୁଁ, ଭେରି ଗୁଡ, ଭେରି ଗୁଡ। ଏଠାରେ ତମର ଯୋଉଟା ଆମର କେତେଟା ଲେଖାଏଁ, ଛଅଟା ଲେଖାଏଁ ଯଦି ଆମେ ଡିଭାଇଡ କରିବା, ଦେଖ double A double B double C, double A double B double C, ଏଠାରେ ବି double A double B double C ହବ। ବୁଝିହେଲା? ତିନିଟା ଲେଖାଏଁ କଲେ କେମିତି ହଉଛି? ଏ ଏ ବି ହବ, ତାପରେ B C C B C. ହଁ, ପ୍ୟାଟର୍ନ କୋଉଠି ଫଲୋ କଲା? ପ୍ୟାଟର୍ନ କୋଉଠି ଫଲୋ କଲା? ଯଦି ତିନିଟି ଲେଖା ଡିଭାଇଡ କଲେ ପ୍ୟାଟର୍ନ କୋଉଠି ଫଲୋ କଲା କୁହ? ହୁଁ, ହଁ ସେଇଟା ତ ଭାଇ, ସେଇଟା ଯଦି ଆମେ ଛଅଟା ଲେଖା ଡିଭାଇଡ କରିବା ୱାନ୍ ଟାଇମ ରେ ହଉଛି ସେଇଟା। A A B B C C, A A B B C C ହଉଛି ନା ନାଇଁ? ସେଇଟା ଏକ୍ସଟ୍ରା ଯଦି କରିବା, A A B B C C, A ଦିଟା ଏକ୍ସଟ୍ରା ହେଇଗଲା ନା ପ୍ୟାଟର୍ନ। ଏ ଜାଗାରେ ତମର ଦିଟା ଅଲଗା ହେଇଯିବ ନା। ଆଚ୍ଛା, ଆଉ କିଏ କହିନ? ହୁଁ, ହଁ ଠିକ ଅଛି, ଯିଏ ଯିଏ କହିନ ସମସ୍ତଙ୍କୁ ଚାନ୍ସ ମିଳିବ ହେଲା। ଆଉ କିଏ କହିନ କହିଲ? ଜଣେ ଯିଏ ବି ଜଣେ କୁହ। ହଁ କୁହ, କିଏ ତମେ? ହଁ କୁନମୁନ କୁହ। 15 ନମ୍ବର କୁହ। ହୁଁ। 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 ହୁଁ।
କାହିଁକି ଏମିତି ହେଲା? B C C B B ଚାରିଟା ଲେଖା, ସରି, ଚାରିଟା ଲେଖା ଯଦି କରିବା B C C B B C C B B C C B, very good ହେଲା। ଆଉ କିଏ କହିନ? ସମସ୍ତେ କହିଲ? ବାକି ହୋମ।